କହିଲା ବଳାତ୍କାର। ଇଏ ବୁଝିଲା ମାମୁଁ, ଇଏ ମୋ ମାଉସୀ ଲକଡାଉନରେ ଘରେ ବସି ଖାଇ ଖାଇ ପିଇକି ଖାଇଲା ତ ଖାଇଲା, ନିଜ ବୁଦ୍ଧିକୁ ବି ଖାଇଗଲା। ଇଏ ବଳାତ୍କାର, ରେପ, ଗଣଦୁଷ୍କର୍ମ ନହେଲେ ଇଏ ପେପର ବାଲା ପେପର ପଢିବେ ଟି ତ ଟିଭି ବାଲାଙ୍କର ଟିଆରପି ବଢିବ ଟି?
ଆହୁରି ବି କହିବି।
କଣଟା କହିବୁ କନି କନି?
ଏମଏଲଏ ହେଇ ଗଞ୍ଜେଇ ବିକୁଛି ଆଉ ଗଞ୍ଜେଇ ଟାଣୁଛି।
ଏ ଏ, ଅନେଇଲୁ ଲୋ, ତୁ ବା ଗଞ୍ଜେଇ ଟାଣୁଛୁ ବୋଲି ବୁଢୀଟା ଭଳିଆ ଦେଖାଯାଉଛି ଲୋ। ଦୀପିକା, କରିଶ୍ମା, ସାରା ଅଲି, ତାରା କପୁର ଏମାନେ ଗଞ୍ଜେଇ ଟାଣୁଛନ୍ତି ବୋଲି ପୁରା ଫିଟ୍ ଅଛି।
ମାନେ ବି ସେ ପରୀର ବାପାକୁ ଜେଲ ପଠେଇଛ ଆଉ ସେ ବିପିଏଲ ଝିଅଟାକୁ ଥାନା ଭିତରେ।
ଜମା ସେ ଦୁଃସାହସ କରନି। ଭାବଲା ଯେ 6 ଫୁଟ 5 ଇଞ୍ଚର ଟୋକା ତୋ ଆଗରେ ତୁଚ୍ଛାଟାରେ ଠିଆ ହେଇଛି। ଆମେ ଯଦି ଲହୁଲୁହାନ ହବାର ଇଚ୍ଛା ନାହିଁ, ତାହେଲେ ଏରିଆ ଛାଡ଼ି ପଳା।
ଏଟାକୁ ଏତେ ସହଜରେ ଛାଡ଼ିଦେବା ଦରକାର ନାହିଁ।
ଆଉ?
ତୁ ଜାଣିନୁ, ଇଏ ନେତ୍ରୀ ହବା ପାଇଁ ଏମଏଲଏ କୁ ଦେହ ଦାନ କରିପାରେ, ଆଉ ନେତ୍ରୀ ହବା ପାଇଁ ନିଜ ବୋହୂକୁ ମନ୍ତ୍ରୀ କ୍ୱାର୍ଟରକୁ ଇଏ ପଠେଇ ପାରେ, ଆଉ ସ୍ୱାମୀ ବିରୋଧ କରିବାରୁ ଇଏ ସ୍ୱାମୀ ଖାଦ୍ୟରେ ବିଷ ଦେଇ ତାକୁ ମାରିପାରେ। ତାକୁ ଏତେ ସହଜରେ ଛାଡ଼ିଦେଲେ ଠିକ ହବନି। ଗୋଟେ କାମ କର।
କଣ କଣ କରିବୁ?
ତା ଗୋଡ ହାତ ବାନ୍ଧିକି ସେ ଅଣ୍ଡରଗ୍ରାଉଣ୍ଡରେ ଫୋପାଡ଼ି ଦେ। ଇଲେକ୍ସନ ପରେ ଯାଇକି ବାହାର ଦୁନିଆ।
ନାଇଁ।
ଏ କୁଆଡ଼େ ଯାଉଛୁ ଲୋ ମୋ ଚନ୍ଦ୍ର ବୋତଲ? ମାମୁଁ, ତମେ କାମ କର, ମୁଁ ଭିତରୁ ରଖି ଆସ। ତୁ ବହୁତ ହେଁ?
ଆଉ କଣ ଦବୁ ନା କଣ? ଆଉ କଣ ଦବୁ?
ଦେବି ମାନେ?
କଣ ଆଣିଛୁ ନା?
ଏ ଦୁର୍ବଳ ଜିନିଷ ଅଛି ବା। ମାଉସୀ ବହୁତ ଖଟିଲାଣି ତ, ସେଇଠି ବସିଥାଉ ଆଉ ସଫଲ ଖାଉ।
ଏ ପୁରା ପୁରା ପୁରା।
ଦେଖ, ମାଉସୀ ଭଲ ଦେଖାଯାଉଛି ନା? ହେଲା ତ, ହେଲା ତ? ଏଥର ଆସ।